ତମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ, ରାଜରାସ୍ତାରେ ଲଢେଇ ହବ।
55 ନମ୍ବର ଜାତୀୟ ରାଜପଥ ରାସ୍ତା କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ଶ୍ୟାମଚରଣପୁରଠାରେ ରାସ୍ତା ବନ୍ଦ କଲା ବିଜେଡି। ଢେଙ୍କାନାଳ ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥ ରାସ୍ତା କାର୍ଯ୍ୟ ବିଳମ୍ବ ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ମଙ୍ଗୁଳିଠାରୁ ଢେଙ୍କାନାଳ ଦେଇ ଅନୁଗୁଳ ପର୍ଯ୍ୟନ୍ତ ରାସ୍ତା କାମର ଅହେତୁକ ବିଳମ୍ବ ଯୋଗୁଁ ବିଳମ୍ବ ସମୟରେ ବିଭିନ୍ନ ରାଜନୈତିକ ଦଳ ଏବଂ ଅନୁଷ୍ଠାନ ପକ୍ଷରୁ ରାସ୍ତା ବନ୍ଦ କରାଯାଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଫଳ ନାହିଁ। ଏହାର ପ୍ରତିବାଦରେ ପୁଣି ଆଜି ଢେଙ୍କାନାଳ ଅନୁଗୁଳ ବିଜେଡି ପକ୍ଷରୁ ଶ୍ୟାମଚରଣପୁର 5 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଢେଙ୍କାନାଳରୁ ମାଲବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଲୋକଙ୍କର ଡିମାଣ୍ଡ ରହିଛି, କିନ୍ତୁ ହଉନାହିଁ।
ଏ ବିଷୟରେ ମୁଁ ପୁରା ଅବଗତ ଅଛି। କଲେକ୍ଟର ସହିତ କଥା ହେଇ ମିଟିଂ ଡାକି ଶୀଘ୍ର କାମ ଆରମ୍ଭ କରିବି।
ମୁଁ ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
କିଭଳି ଭାବରେ ପ୍ରତିବାଦ କରାଯାଉଛି ଆଜି କଲେଜ ବାଇପାସ୍ ନିକଟରେ?
ଦେଖନ୍ତୁ, ବିଗତ କିଛି ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର ଯେଉଁ ରାସ୍ତା କାର୍ଯ୍ୟକୁ କରାଯାଉ ନାହିଁ, ସେଥିପାଇଁକା ଆମେ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ନିର୍ବାଚିତ କର୍ମକର୍ତ୍ତା ସମସ୍ତେ ଏକାଠି ହେଉଛୁ ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳରୁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଆସି ଯୋଗଦାନ କରିଛନ୍ତି। ତ ଏଠି ଯଦି ରାସ୍ତାକୁ ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ରହିବ। ସାଧାରଣ ଜୀବନଯାପନକୁ ବ୍ୟାଘାତ ଘଟୁଛି, ଯେଉଁଥିରେ କି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 108 ଆମ୍ବୁଲାନ୍ସରେ ମଧ୍ୟ ଯେତେବେଳେ ରୋଗୀମାନେ ଯାତାୟାତ କରୁଛନ୍ତି, ସେଥିରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଏଇ ରାସ୍ତାକୁ ଯଦି ତୁରନ୍ତ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।